ଇସ୍ପାତ ଖଣି ଅତିରିକ୍ତ ସଚିବ ବଟକୃଷ୍ଣ ଦେହୁରୀଙ୍କ ଉପରକୁ ଆକ୍ରମଣ। ଶୁକ୍ରବାର ସନ୍ଧ୍ୟାରେ ୟୁନିଟ୍ 6 ସ୍ଥିତ ଘର ଭିତରକୁ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କ ଆଣ୍ଠୁରେ ଶକ୍ତ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କେଉଁ କାରଣରୁ ତାଙ୍କ ଉପରକୁ ଆକ୍ରମଣ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଇସ୍ପାତ ଖଣି ଅତିରିକ୍ତ ସଚିବ ବଟକୃଷ୍ଣ ଦେହୁରୀଙ୍କ ଉପରକୁ ଆକ୍ରମଣ ହୋଇଛି। ଗତକାଲି ରାତିରେ ସେ ତାଙ୍କ ଘର ଭିତରକୁ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତାଙ୍କ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆକ୍ରମଣ ପଛର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ଯେ ଦୁଇ ଜଣ ଦୁର୍ବୃତ୍ତ କଣ ପାଇଁ ଆସିଥିଲେ, କଣ ପାଇଁ ଆକ୍ରମଣ କଲେ ବଟକୃଷ୍ଣ ଦେହୁରୀଙ୍କୁ, ସେ ଜାଣିନାହାନ୍ତି। କାରଣ ସେ ଜଣେ ସିନିୟର ଆଇଏଏସ୍ ଅଫିସର ବୋଲି କୁହାଯାଉଛି, ଆଡିସନାଲ ସେକ୍ରେଟାରୀ ଅଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସରେ। ତାଙ୍କ ସେ 2 ବର୍ଷ ହେଲା ଏଇ କ୍ୱାର୍ଟରରେ ରହିଲେଣି, ତାଙ୍କର କୌଣସି ଶତ୍ରୁତା ମଧ୍ୟ ନାହିଁ। କିନ୍ତୁ ଯଦି ଲୁଟ୍ ଉଦ୍ଦେଶ୍ୟରେ ଆସିଥାନ୍ତେ, ସେ ମୋବାଇଲ ଧରିଥିଲେ, ପକେଟରେ ଟଙ୍କା ଥିଲା, ଫାଇଲ ଧରିଥିଲେ, ଲୁଟପାଟ କରିଥାନ୍ତେ। ଡ୍ରାଇଭର ବି ପାଖରେ ଥିଲା। ସେ ଯାହା ଦେଖିଛନ୍ତି, ଡ୍ରାଇଭର ଯାହା ଦେଖିଛନ୍ତି, କହୁଛନ୍ତି ଯେ ଯେତେବେଳେ ଆସିଥିଲେ ଦୁଇ ଜଣ ଯୁବକ ଆସି ତାଙ୍କ ମୁହଁରେ କଳାକନା ମାରିଥିଲେ ଏବଂ ତାଙ୍କୁ ଯୋଉ ସେଠାରେ ଥିଲେ, ଯେତେବେଳେ ଗେଟ୍ ଖୋଲିଲେ କାର ଭର୍ତ୍ତି କରିବା ପାଇଁ, ଡ୍ରାଇଭର କାର ଭର୍ତ୍ତି ପାଇଁ ଗେଟ୍ ଖୋଲିଲେ ଏବଂ ଯିଏ ଅଛନ୍ତି ବଟକୃଷ୍ଣ ଦେହୁରୀ, ସିଏ କାରରୁ ଓହ୍ଲେଇ ଚାଲି ଚାଲି ଘରକୁ ଯିବାକୁ ବାହାରିଥିଲେ। ଏକ ଯୋଉ କାଠ ଫାଳିଆ କିମ୍ବା କୌଣସି ବାଡିରେ ତାଙ୍କ ଗୋଡକୁ ଦୁଇଥର ଆକ୍ରମଣ ହେଇଛି, ତାଙ୍କ ଗୋଡ ଲୋଳା ପଡିଯାଇଛି ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ସେଠି ଛାନଭିନ ଆରମ୍ଭ କରିଛି। ତେଣୁ ଏହା ପରେ ଜଣାପଡିବ ଯେ ପ୍ରକୃତରେ କଣ ପାଇଁ ଜଣେ ସିନିୟର, ଯିଏକି ଅନେଷ୍ଟ ଲୋକ ବୋଲି କୁହାଯାଉଛି, ବହୁତ ଅନେଷ୍ଟ ଲୋକ ସେ, ଏବଂ କାହିଁକି ତାଙ୍କୁ ଆକ୍ରମଣ ହେଲା, ତାଙ୍କର ଫାଇନାନ୍ସିଆଲ
ବର୍ତ୍ତମାନ ସୁଦ୍ଧା ଆକ୍ରମଣ ପଛର କାରଣ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।